ଚୀନରେ କାର୍ଯ୍ୟ କରୁଥିବା ଆମେରିକାର ସରକାରୀ କର୍ମଚାରୀ ଚୀନ ନାଗରିକଙ୍କ ସହିତ ପ୍ରେମ କିମ୍ବା ଯୌନ ସମ୍ପର୍କ ରଖିପାରିବେ ନାହିଁ। ଟ୍ରମ୍ପ ପ୍ରଶାସନ ଲଗାଇଲା କଟକଣା। ଗୁଇନ୍ଦାଗିରି ଭୟରେ ଏପରି କଟକଣା ଲାଗୁ ହୋଇଛି। ତେବେ ପୂର୍ବରୁ ଚୀନରେ ଥିବା ଆମେରିକା ଦୂତାବାସ ଓ ବାଣିଜ୍ୟିକ ଦୂତାବାସରେ ନିୟୋଜିତ ଚୀନ ସୁରକ୍ଷାକର୍ମୀ ଓ ସପୋର୍ଟ ଷ୍ଟାଫଙ୍କ ସହିତ ସମ୍ପର୍କ ମନା ଥିଲା। ବର୍ତ୍ତମାନ ଏହାକୁ ବ୍ୟାପକ କରିଛି ଆମେରିକା। କୌଣସି ଚୀନ ନାଗରିକଙ୍କ ସହିତ ସମ୍ପର୍କ ଉପରେ ଲାଗିଛି ବ୍ୟାନ୍। ଚୀନରେ ମୁତୟନ ହୋଇଥିବା ଆମେରିକୀୟ ଅଧିକାରୀଙ୍କୁ ଚୀନ ନାଗରିକଙ୍କ ସହିତ ପ୍ରେମ ଓ ଯୌନ ସମ୍ପର୍କ ରଖିବାକୁ ବାରଣ କରିଛନ୍ତି ଆମେରିକା ସରକାର। ଏହି ଆଇନ ଆମେରିକାର ସମସ୍ତ କୂଟନୈତିକ କର୍ମଚାରୀ, ସେମାନଙ୍କ ପରିବାର ସଦସ୍ୟ ଓ ସେଠାରେ ନିୟୋଜିତ ଥିବା ଆମେରିକୀୟ କଣ୍ଟ୍ରାକ୍ଟରଙ୍କ ପାଇଁ ଏହା ଲାଗୁ ହେବ। ଶୀତଳ ଯୁଦ୍ଧ ପରଠାରୁ ଏପରି ନିୟମ ଆମେରିକାରେ ପ୍ରଣୟନ ହୋଇନଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ମିଳିପାରିନାହିଁ। ଏହା ଏକ ଆଭ୍ୟନ୍ତରୀଣ ବ୍ୟାପାର ହୋଇଥିବାରୁ ଏ ସମ୍ପର୍କରେ କୌଣସି ଦୂତାବାସ ଅଧିକାରୀ ମଧ୍ୟ ସ୍ପଷ୍ଟ ଭାବେ କିଛି କହିନାହାନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟ୍ରମ୍ପଙ୍କର ଇଏ ପ୍ରେମ କଟକଣା ବିଶେଷ କରି ଦେଖିବାକୁ ମିଳିଥାଏ, ବିଭିନ୍ନ ସମୟରେ ହନି ଟ୍ରାପ୍ର ଶିକାର ହୋଇଥାନ୍ତି ଅଧିକାରୀ ଏବଂ ଅନେକ ଗୁଇନ୍ଦା ସୂଚନା ତାଙ୍କ ପାଖରେ ପହଞ୍ଚିଥାଏ, ସେଥିପାଇଁ ଏଭଳି କଟକଣା।
ଏଇଟା ଶୀତଳ ଯୁଦ୍ଧ ସମୟର କଥା। ୟାକୁ ଲାଗୁ କରିକି, ଏଟାକୁ ନନ୍ ଫ୍ରାଟର୍ନାଇଜେସନ ପଲିସି କୁହାଯାଏ। ୟାକୁ ଲାଗୁ କରିକି ଟ୍ରମ୍ପ ବିଶ୍ୱକୁ ଜଣେଇବାକୁ ଚାହୁଁଛନ୍ତି ଯେ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା, ବିଶେଷ କରିକି ଆମେରିକା ଚୀନ ମଧ୍ୟରେ। କାରଣ ସେଠି ଯୋଉ କୂଟନୈତିକ କର୍ମଚାରୀ ଏବଂ ଗୁଡାଏ ଅଫିସ ଅଛି ଆମେରିକାର ଚୀନରେ, କେବଳ ବେଇଜିଂରେ ନାହିଁ। ଜୁଆନଜାଓ, ସାଙ୍ଘାଇ, ସେନାଙ୍ଗ, ଉହାନ, ଏ ସବୁ ଜାଗାରେ ତାଙ୍କର କନସୁଲେଟ ଅଫିସ ଅଛି, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଅନେକ ଆମେରିକାର କର୍ମଚାରୀ ଚାକିରି କରୁଛନ୍ତି। ଆମେରିକାର ଭୟ ଏ ଯୋଉ ବାଣିଜ୍ୟିକ ଉତ୍ତେଜନା, ସେଥିରେ ହନି ଟ୍ରାପରେ ତାଙ୍କର ଆମ୍ବାସଡର ମାନେ ପଡିବେ ବା ତାଙ୍କର ଡିପ୍ଲୋମାଟିକ କର୍ମଚାରୀ ପଡିବେ ଏବଂ ଗୁଇନ୍ଦା ତଥ୍ୟ ଚାଲିଯିବ। ଏଇଟା ବର୍ତ୍ତମାନ ସମୟର ଯୁଗ ନୁହେଁ, ଯେତେବେଳେ ମୋବାଇଲ ନେଟୱାର୍କ, ସାମାଜିକ ଗଣମାଧ୍ୟମ ବିଶ୍ୱବ୍ୟାପୀ ଲୋକଙ୍କୁ ଯୋଗାଯୋଗ କରୁଛି। ଇଏ ଯୋଉ ନନ୍ ଫ୍ରାଟର୍ନାଇଜେସନ ପଲିସି ବା କେହି ରୋମାଣ୍ଟିକ ରିଲେସନ ରଖିପାରିବେ ନାହିଁ ବା ବାହା ହେଇପାରିବେ ନାହିଁ ବା ଯୌନ ସମ୍ପର୍କ ରଖିପାରିବେ ନାହିଁ, ଇଏ ଯୋଉ ନିର୍ଦ୍ଦେଶନାମା, ଇଏ ଗୋଟେ ମଧ୍ୟଯୁଗୀୟ, ୟାର କିଛି ମିନିଂ ନାହିଁ। ଆଗରୁ ସୋଭିଏତ ୟୁନିୟନ, ଯୋଉ ସୋଭିଏତ ୟୁନିୟନ କମ୍ୟୁନିଷ୍ଟ ରାଷ୍ଟ୍ର ଥିଲା, ୱାର୍ସା ଟ୍ରିଟି ମେଣ୍ଟର ଥିଲା, କ୍ୟୁବା ଥିଲା, ଭିଏତନାମ ଥିଲା, ଏସବୁ ରାଷ୍ଟ୍ରରେ ଆମେରିକାର କୂଟନୈତିକ କର୍ମଚାରୀ ମାନଙ୍କୁ ବ୍ୟାନ୍ କରାଯାଇଥିଲା। ଏବଂ ଯେହେତୁ ଏଟା କ୍ଲାସିଫାଏଡ ଡକୁମେଣ୍ଟ, ମାନେ ସିକ୍ରେଟ ଡକୁମେଣ୍ଟ, 87ରେ ଆମେରିକାରେ ସେଟା ଖୋଲା ଯାଇଥିଲା ଏବଂ ଜଣା ପଡିଥିଲା। ଅଲଗା ରାଷ୍ଟ୍ରମାନେ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଅଲଗା ରାଷ୍ଟ୍ର ମଧ୍ୟ କୂଟନୈତିକ କର୍ମଚାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେମାନେ ମଧ୍ୟ ସମ୍ପର୍କ ରକ୍ଷା କରନ୍ତୁ ନାହିଁ। ନର୍ମାଲି କୂଟନୈତିକ କର୍ମଚାରୀ ମାନେ ବିଦେଶରେ ଯୋଉଠି କାମ କରନ୍ତି, ସେଠି ସମ୍ପର୍କ ରକ୍ଷା କରନ୍ତି ନାହିଁ। କିନ୍ତୁ ହନି ଟ୍ରାପରେ ପଡିଥିବାର ଅତୀତରେ ଉଦାହରଣ ଅଛି। ଯେମିତି ଆମେରିକାର ଜଣେ ନାଭି ଅଫିସର, ସିଏ ରଷିଆର ହନି ଟ୍ରାପରେ ପଡିଥିଲେ। ତ ଏଇଗୁଡା ସବୁ ଟାକ୍ଟିକ୍ସ ଥାଏ ସ୍ପାଇଂ ରେ। କିନ୍ତୁ ବର୍ତ୍ତମାନ ୟାର କୌଣସି ପ୍ରାସଙ୍ଗିକତା ନାହିଁ। ଏଭଳିଆ ନିର୍ଦ୍ଦେଶନାମାର କଣ ମାନେ ଅଛି, ଆମେ କିଛି ବୁଝିପାରୁନୁ। କାରଣ ବାଣିଜ୍ୟିକ ଏଠି କୋଲ୍ଡ ୱାର ଚାଲିନାହିଁ, ଯୁଦ୍ଧ ଚାଲିନାହିଁ, ବାଣିଜ୍ୟିକ ଉତ୍ତେଜନା ଚାଲିଛି। ବାଣିଜ୍ୟିକ ଉତ୍ତେଜନାରେ ଇଏ ଗୋଟେ ଶୀତଳ ଯୁଦ୍ଧ ସମୟର କୌଶଳକୁ ଆପଣେଇବା, ଇଏ କୋଉଠି ନା କୋଉଠି ଆମେରିକାର ଭୟକୁ ପ୍ରକାଶ କରୁଛି ଯେ ଚୀନ ତାର ତଥ୍ୟ ନେଇଯିବ ବା ଚୀନ ତାକୁ ଅପବ୍ୟବହାର କରିବ। ବାଣିଜ୍ୟିକରେ କିଛି ତଥ୍ୟ ନେବାର ନାହିଁ, ସମସ୍ତେ ଜାଣିଛନ୍ତି କୋଉ ପ୍ରଡକ୍ସନ
ଏବଂ ସବିଶେଷ ତଥ୍ୟ ସୂଚନା ମଧ୍ୟ ସେ ପ୍ରକାର କିଛି ମିଳିପାରି ନାହିଁ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।